ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ନୂଆ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ। ଏଇ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ନୂଆ କରି ଇମ୍ପ୍ଲିମେଣ୍ଟ ହେଇଥିବା ପ୍ରୋଗ୍ରାମ, ଯେଉଁଟାକି ବିଦ୍ୟା ପ୍ରବେଶ, ସେଇ ବିଦ୍ୟା ପ୍ରବେଶ ବିଷୟରେ ମୁଁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି। ତ ସେ ବିଦ୍ୟା ପ୍ରବେଶ ବିଷୟରେ ମୁଁ ଆପଣଙ୍କୁ କ'ଣ କହିବି, ପ୍ରଥମେ ଭିଡ଼ିଓ ପ୍ରଥମେ ଟିକେ କହିଦେଉଛି ଯେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ କାହାକୁ କୁହାଯାଏ, ଏହି କାର୍ଯ୍ୟକ୍ରମର ରୂପରେଖ କ'ଣ, ଏହି କାର୍ଯ୍ୟକ୍ରମ କାହା ପାଇଁ ଏବଂ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟରେ କେତେ ସମୟ ଚାଲିବ, ଏହାର ଅବଧି କେତେ। ଏ ଚାରିଟା ପଏଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଦେଖନ୍ତୁ ଯେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ କାହାକୁ କୁହାଯାଏ। ସାଧାରଣତଃ ଆପଣଙ୍କ ଆଗରେ ଏଇ ଗୋଟେ ବିଷୟବସ୍ତୁ ବା ସୂଚୀପତ୍ର ଓପନ୍ ହେଇକି ଅଛି। ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ କାହାକୁ କୁହାଯାଏ, ମୁଁ କହିଦେଉଛି ଯେ ଆମ ବିଦ୍ୟାଳୟରେ ନୂଆ କରି ବିଦ୍ୟାରେ ପ୍ରବେଶ କରୁଥିବା, ମନେ ରଖନ୍ତୁ ଭଲସେ, ଆମ ବିଦ୍ୟାଳୟରେ ନୂଆ କରି ବିଦ୍ୟାରେ ପ୍ରବେଶ କରୁଥିବା ପିଲାମାନଙ୍କର କ'ଣ ନା ବିକାଶାତ୍ମକ ଲକ୍ଷ୍ୟ ଆଧାରିତ ଦକ୍ଷତା ଓ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକୁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଆମେ କହୁଛୁ। ତ ଆପଣମାନେ ଜାଣିଲେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ କାହାକୁ କୁହାଯାଏ। ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟକୁ ଯିବା। ଏହି କାର୍ଯ୍ୟକ୍ରମ ରୂପରେଖ କ'ଣ, ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ଦେଖନ୍ତୁ ଯେ ସାଧାରଣତଃ ଏଇ ଯେଉଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ, ୟାର ରୂପରେଖ ସାଧାରଣତଃ କ'ଣ, ଆପଣମାନେ ଦେଖନ୍ତୁ ଏଠି ନା ବିଦ୍ୟାଳୟ, ପରିବାର ଏବଂ ସେକେଣ୍ଡ ଅଛି ପିଲା। ଯେ ପିଲା କିଛି ଶିଖିବ, ତା ରୂପରେଖା ହେଲା ପିଲା କିଛି ଶିଖିବ। ଯେଉଁ ଶିଖିବ, କ'ଣ ସିଏ ଶିଖିବ? ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ରୂପରେଖ କହିଲେ ଆପଣମାନେ କ'ଣ ବୁଝୁଛନ୍ତି ନା ବିକାଶାତ୍ମକ ଲକ୍ଷ୍ୟ 1, ଯେଟାକି ପିଲାଟା ତିନୋଟି ବିଷୟରେ କିପରି ବିକାଶ ହେଇପାରିବ ସେ ବିଷୟରେ ଏଇ ହେଉଛି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ। କ'ଣ? ବିକାଶାତ୍ମକ ଲକ୍ଷ୍ୟ 1, ବିକାଶାତ୍ମକ ଲକ୍ଷ୍ୟ 2 ଏବଂ ବିକାଶାତ୍ମକ ଲକ୍ଷ୍ୟ 3। ଏ ତିନୋଟିରେ ପ୍ରଥମ ବିକାଶାତ୍ମକ ଲକ୍ଷ୍ୟ 1ରେ କ'ଣ ନା ସୂକ୍ଷ୍ମ ମାଂସପେଶୀର ବିକାଶ ହେବ, ସ୍ଥୂଳ ମାଂସପେଶୀର ବିକାଶ ହେବ, ହାତ ଆଖିର ସନ୍ତୁଳନ ହେବ, ସାମାଜିକ ଆବେଗିକ ବିକାଶ ହେବ, ସ୍ୱାସ୍ଥ୍ୟ ଉତ୍ତମ ପୋଷଣ ହେବ, ସ୍ୱଚ୍ଛତା ଓ ନିରାପତ୍ତା। ଏଗୁଡ଼ାକ ହେଉଛି ବିକାଶାତ୍ମକ ଲକ୍ଷ୍ୟ 1। ଏବଂ 2ରେ କହୁଛି କହିବା ଆଉ ଶୁଣିବା, ବୁଝିକରି ପଢ଼ିବା, ଉଦ୍ଦେଶ୍ୟ ଆଧାରିତ ଲେଖିବା। ତ ଇଏ ହେଉଛି 2। 3 ହେଉଛି ଇନ୍ଦ୍ରିୟାତ୍ମକ ବିକାଶ, ବୌଦ୍ଧିକ ବିକାଶ, ପରିବେଶ ସହ ଜଡ଼ିତ ଧାରଣାର ବିକାଶ ଆଉ ସଂଖ୍ୟାଜ୍ଞାନ। ଇଏ ହେଉଛି 3। ତ ତା'ର ରୂପରେଖ ଏଇ ତିନୋଟି ଉପରେ ଆଧାରିତ ପୁରା। ତେଣୁ ଏଇ ବିକାଶାତ୍ମକ ଲକ୍ଷ୍ୟ ପରସ୍ପର ସହ ସମ୍ପର୍କିତ। ପିଲାଟିର ସାମଗ୍ରିକ ଯଥା ବୌଦ୍ଧିକ, ଶାରୀରିକ, ସାମାଜିକ, ଆବେଗିକ, ଭାଷା, ସୃଜନାତ୍ମକ ବିକାଶ ପାଇଁ ଏହି ବିକାଶମୂଳକ ଲକ୍ଷ୍ୟଟି ମୁଖ୍ୟ ଭୂମିକା ରହିଛି। ପିଲାମାନଙ୍କ ପାଇଁ ଶିଖିବାର ସୁଯୋଗ ଆଉ ନୂତନ ଶିକ୍ଷଣ ଯୋଜନା ପ୍ରସ୍ତୁତ ପାଇଁ ଶିକ୍ଷକ ଏହି ତିନୋଟି ବିକାଶାତ୍ମକ ଲକ୍ଷ୍ୟ ଉପରେ ଧ୍ୟାନ ଦେବେ। ତେଣୁ ଇଏ ହେଲା ହେଉଛି ଆପଣମାନଙ୍କର ଏହି କାର୍ଯ୍ୟକ୍ରମ ରୂପରେଖ। ତାପରେ ଆସନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ଏହି କାର୍ଯ୍ୟକ୍ରମଟି କାହା ପାଇଁ? ଯଦି ଆପଣ କାହା ପାଇଁ କହିବେ, ତେବେ ଏହା କେବଳ ପ୍ରଥମ ଶ୍ରେଣୀରେ ପ୍ରବେଶ କରୁଥିବା ପିଲାମାନଙ୍କ ପାଇଁ। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ 3 ମାସିଆ ଖେଳ ଆଧାରିତ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ ବିଦ୍ୟା ପ୍ରବେଶ ଏଇଟା। ଏବଂ ଚତୁର୍ଥ ପଏଣ୍ଟକୁ ଯିବା। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟରେ କେତେ ସମୟ ଚାଲିବ ଏବଂ ଏହାର ଅବଧି କେତେ? ଯଦି ଆପଣ ଏହାର ଅବଧି ଦେଖିବେ, ତେବେ ଏହା 3 ମାସ ବା 12 ସପ୍ତାହ ପର୍ଯ୍ୟନ୍ତ ଚାଲିବ ଏବଂ ସପ୍ତାହରେ 5 ଦିନ ହେବ, ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ। କିଛି ନୂଆ କାର୍ଯ୍ୟ ହେବ, ଦିନକୁ 4 ଘଣ୍ଟା କରି କରିବେ। ଷଷ୍ଠ ଦିନ ବା ଶନିବାର ଦିନ ସାପ୍ତାହିକ କାର୍ଯ୍ୟର ପୁନରାଲୋଚନା କରିବେ। ଏବଂ ଏଇଟା ହେଲା ତା'ର ମୁଖ୍ୟ ଅବଧି। ଏବଂ ଏଇଟା କେତେ ସମୟ ଚାଲିବ, କେଉଁ କେଉଁ ସମୟରେ ଚାଲିବ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମର ଏଇ ଯେଉଁ ଆସିଗଲା ଯେ କାର୍ଯ୍ୟ ସାପ୍ତାହିକ ଯୋଜନା, ଯଦି ଆମେ କହିବା ଯେ ଯେଉଁ ରୁଟିନ୍ଟି କରିବା ଏଇ ଯେଉଁ ବିଦ୍ୟା ପ୍ରବେଶ ପାଇଁ, ତା'ର ଟାଇମିଂ ସବୁ କେତେ ରହିବ ନା ଆପଣ 10:30ରୁ 11:05 ପର୍ଯ୍ୟନ୍ତ ସର୍କଲ୍ ସମୟ ରହିବ ବା ପ୍ରାତଃ ବୈଠକ ବା ମୁକ୍ତ ଆଲୋଚନା ରହିବ। ସେଠି ପିଲା କିଛି ଶିକ୍ଷଣ କାର୍ଯ୍ୟ କରାଯିବନି, ପଢ଼ାଯିବନି, କେବଳ ମୁକ୍ତ ଭାବେ କରିବା ପାଇଁ ପ୍ରସ୍ତାବିତ କାର୍ଯ୍ୟ ବା ମୁକ୍ତ ଆଲୋଚନା ତାଙ୍କୁ ଦିଆଯାଇପାରିବ, ଯେଉଁଟାକି ହେଉଛି 10:30ରୁ 11:05 ମଧ୍ୟରେ ପ୍ରତ୍ୟେକ ଦିନ। ଏବଂ 11:15ରୁ 11:50 ମିନିଟ୍ ରହିଲା, ସେଇଠି ହେବ ଶିକ୍ଷଣ କାର୍ଯ୍ୟ ଓ କାର୍ଯ୍ୟଫର୍ଦ୍ଦ। ଆପଣ ସେଇ ସମୟରେ ବିକାଶାତ୍ମକ ଲକ୍ଷ୍ୟ 1 ଯେଉଁ ଅଛି, ଆପଣ ଦେଖିବେ ଟିଚର ବୁକ୍ଟିକୁ, ସେଇଠି ଶିକ୍ଷଣ କାର୍ଯ୍ୟ ଦେଇ ଦିଆହେଇଛି। ବିକାଶାତ୍ମକ ଲକ୍ଷ୍ୟ 1 ଯେଉଁ ମୁଁ କହିଲି, ସେଇ 1ର ଶିକ୍ଷଣ କାର୍ଯ୍ୟ ଆପଣ କରିବେ, ତା ପାଇଁ TLM ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟଫର୍ଦ୍ଦ ମଧ୍ୟ ତା ପାଇଁ ଆପଣ ନେବେ।
ତାପରେ ରହିଲା ଯେ ବିକାଶାତ୍ମକ ଲକ୍ଷ୍ୟ ଯେଉଁ 2 ରହିଲା, 2ଟା ଆମର ଷ୍ଟାର୍ଟ କରିବେ 12ଟାରୁ 12ଟା 40 ମିନିଟ୍ ହେବ। ସେଠି ମଧ୍ୟ ଶିକ୍ଷଣ କାର୍ଯ୍ୟ ସେ ବହିରେ ଦିଆହେଇଛି, ଦେଖିବେ। ସେ ଶିକ୍ଷଣ କାର୍ଯ୍ୟ ଦେଖିବେ ଏବଂ କାର୍ଯ୍ୟଫର୍ଦ୍ଦ ତା ପାଇଁ ଆପଣ ନେବେ, ନୂଆ କିଛି କାର୍ଯ୍ୟଫର୍ଦ୍ଦ ଦେବେ ଆପଣ। ପିଲାମାନଙ୍କ ପାଇଁ ଗୋଟେ ମଧ୍ୟ ଅଛି, ହେଉଛି ଯେଉଁ ଦିଆହେଇଛି ୱାର୍କସିଟ୍ ପିଲାମାନଙ୍କ ପାଇଁ, ତାହା ମଧ୍ୟ ଆପଣମାନେ ଦେଖିବେ ଯେ ପିଲାମାନଙ୍କ ପାଇଁ ଯେଉଁ ୱାର୍କସିଟ୍ ଦିଆହେଇଛି, ତାହା କେଉଁ କେଉଁ ବିକାଶାତ୍ମକ କାର୍ଯ୍ୟରେ 1ରେ ୟୁଜ୍ ହେବ କି 2ରେ ୟୁଜ୍ ହେବ କି 3ରେ ୟୁଜ୍ ହେବ, ସେଟା ଏଇ ଆପଣଙ୍କର ଟିଚର ନୋଟ୍ ହ୍ୟାଣ୍ଡବୁକ୍ରେ ଦେଇ ଦିଆହେଇଛି, ତାହା ଆପଣମାନେ ଦେଖିବେ। ଏବଂ ବିକାଶାତ୍ମକ ଲକ୍ଷ୍ୟ ଯେଉଁ ରହିଲା 3, ସେ 12ଟା 50ରୁ 1:20 ପର୍ଯ୍ୟନ୍ତ ଚାଲିବ, ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ। ତାପରେ 1:20ରୁ 2ଟା ପର୍ଯ୍ୟନ୍ତ ରିସେସ୍ ଅଛି, ପିଲାମାନେ ଖାଇବେ, ଖେଳିବେ। ଏବଂ ତାପରେ 2ଟା 10ରୁ ଆପଣଙ୍କର 3ଟା 10 ମିନିଟ୍ ପର୍ଯ୍ୟନ୍ତ ମୁକ୍ତ ଭାବେ କରିବା ପାଇଁ ପ୍ରସ୍ତାବିତ କାର୍ଯ୍ୟ, ଯେଉଁଟାକି ମୁକ୍ତ ନିର୍ଦ୍ଦେଶିତ ଖେଳ, କଳା, ସୌନ୍ଦର୍ଯ୍ୟବୋଧ କାର୍ଯ୍ୟ, ଯେଉଁଟାକି 2ଟା 10ରୁ 3ଟା 10 ଭିତରେ କରାଯିବ। ଏବଂ ବିଦା ସମୟର କାର୍ଯ୍ୟ 3ଟା 20ରୁ 3ଟା 50 ମିନିଟ୍ ଭିତରେ ମୁକ୍ତ ଭାବେ କରିବା ପାଇଁ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟ ଦିଆହେଇଛି। ଏଇଟା ହେଲା ତାର ଟାଇମ୍ ଟେବୁଲ୍। ତ ଆପଣ ପଚାରିବେ ଯେ ଏଇ ଟାଇମ୍ ଟେବୁଲ୍ର ମଝିରେ ମଝିରେ 10 ମିନିଟ୍ ଆପଣ ସେଟା ପିଲାମାନଙ୍କୁ ଗ୍ୟାପ୍ ଦେବେ ଯେ ଯେଉଁ 10 ମିନିଟ୍ ଲେଖା ଆପଣଙ୍କର ଯେ ଧର 3ଟା 10ରୁ 3ଟା 20 10 ମିନିଟ୍ କ'ଣ କରିବେ କି ଆପଣଙ୍କ 11ଟା, ଯେଉଁ 11ଟା 5ରୁ 11ଟା 15 10 ମିନିଟ୍, ସେଇଟା ପିଲାଙ୍କୁ ରିଲାକ୍ସ କରାହେଇଛି, ତାଙ୍କୁ ଛଡ଼ା ହେଇଛି 10 ମିନିଟ୍ ସେମାନେ ଫ୍ରି ହେବା ପାଇଁ। ତ ଆପଣ ସେଇ 10 ମିନିଟ୍ ପିଲାମାନଙ୍କୁ କିଛି ବି ଅନ୍ୟାନ୍ୟ କାର୍ଯ୍ୟ କରିବେ ବା ପିଲାମାନେ ବାହାରକୁ ଯାଇପାରିବେ, ହେଉଛି ଅନ୍ୟ କିଛି କାର୍ଯ୍ୟ ସେ ସମୟରେ ମଧ୍ୟ କରିପାରିବେ। ତ ଏଇଟା ଯେଉଁ ରହିଛି, ଏଇଟା 3 ମାସ ଚାଲିବ। ତ ୟାର ତ ନିର୍ଦ୍ଦିଷ୍ଟ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି ଯେ ତା ଭିତରୁ ଜୁଲାଇ ସରିଗଲାଣି, ଅଗଷ୍ଟରେ ବହି ଆମେ ପାଇଲେ 6 7ରେ। ତେଣୁ ଆପଣମାନେ କିପରି ଚାଲିବ ଆଗକୁ ଚିଠି ଆସିଲେ ମୁଁ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ତ ସେମିତି କିଛି ସୂଚନା ନାହିଁ, ବର୍ତ୍ତମାନ ଷ୍ଟାର୍ଟ କରିବା ପାଇଁ କହିଦିଆହେଇଛି। ତ ଆମେ ବର୍ତ୍ତମାନ ଏହିପରି ଭାବରେ ପିଲାମାନଙ୍କୁ, ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ କେବଳ ଏଇଟା। ତେଣୁ ଏହିପରି ଭାବରେ ଏଇ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଆମେ ଏଇ ଢାଞ୍ଚାରେ ତାଙ୍କୁ ପଢ଼େଇବା, ତାଙ୍କୁ କିଛି ନୂଆ ଶିଖେଇବା, ନୂଆ ଜାଣିବା। ଯେଉଁ ଟିଚର ହ୍ୟାଣ୍ଡବୁକ୍ଟି ଅଛି, ସେଇଟା ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏବଂ ମୁଁ ଏଇ ଭିଡ଼ିଓରେ ତ ସବୁ କିଛି କହିପାରିବି ନାହିଁ, ତ ଆପଣଙ୍କୁ ଅନ୍ୟ କିଛି ଭିଡ଼ିଓ କରିବି ଯେ ଆପଣ ପ୍ଲେ ଲିଷ୍ଟ ମଧ୍ୟ ମୁଁ ଗୋଟେ କରିଦେବି ଯେ ବିଦ୍ୟା ପ୍ରବେଶର ଗୋଟେ ପ୍ଲେ ଲିଷ୍ଟ, ସେଠି ବିଭିନ୍ନ ପ୍ରକାର ଏଇ ବିଦ୍ୟା ପ୍ରବେଶ ବିଷୟରେ କଥା ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ କହିବି। ତେଣୁ ଶିକ୍ଷକ ବନ୍ଧୁଗଣ, ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣମାନେ ଆଜି ଜାଣିପାରିଥିବେ ଯେ ବିଦ୍ୟା ପ୍ରବେଶ କାହାକୁ କୁହାଯାଏ, ବିଦ୍ୟା ପ୍ରବେଶର ରୂପରେଖ, ବିଦ୍ୟା ପ୍ରବେଶର ସମୟ କେତେ ଆଉ ଅବଧି କେତେ, କାହା ପାଇଁ କରାଯିବ ଏବଂ ତା ଟାଇମ୍ ଟେବୁଲଟି କ'ଣ, ରୁଟିନ୍ଟି କିପରି କରିବେ, ଏଇଭଳି ଭାବରେ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।